କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରାର ଶୁଭାରମ୍ଭ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଓ ବାଲିଗୁଡ଼ା ବିଡିଓ ଅଚ୍ୟୁତାନନ୍ଦ ଜାନି। ବାଲିଗୁଡ଼ା ବ୍ଲକର 14 ଗୋଟି ପଞ୍ଚାୟତରୁ 280 ଜଣ ଶ୍ରଦ୍ଧାଳୁ ଏହି ପରିକ୍ରମା ପ୍ରକଳ୍ପ ଯାତ୍ରାରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦର୍ଶନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଏପରି ପଦକ୍ଷେପ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି ଜଗନ୍ନାଥ ପ୍ରେମୀ।
ମୁଁ ବାଲିଗୁଡ଼ା ବ୍ଲକ ତରଫରୁ କହୁଛି। ଆଜି ଆମର ଯେଉଁ ଜଗନ୍ନାଥଙ୍କର ସଂକଳ୍ପ ଯାତ୍ରାରେ ଆମ ବାଲିଗୁଡ଼ା ବ୍ଲକର ଯେଉଁ ଭକ୍ତମାନେ ଯାଇପାରିନଥିଲେ, ତାଙ୍କୁ ଆମେ ଯାହା ବି ଆମର ସଂକଳ୍ପ ରଥ ବୁଲିବା ଭିତରେ ଯେଉଁ ଗୁଆ ଚାଉଳ ହେଇଥିଲା, ସେଟାକୁ ପଠାଗଲା ପୁରୀ। କିନ୍ତୁ ଭକ୍ତମାନେ ଯାଇପାରିନଥିଲେ। ଆଜି ସୁଯୋଗ ଆସିଲା, 200 ବାଲିଗୁଡ଼ା ବ୍ଲକ ତରଫରୁ ଆମର ପ୍ରାୟ 280 ଯାଉଛନ୍ତି। 7ଟା ଗାଡ଼ି କରାହେଇଛି। ସେମାନେ ଯିବେ ଜଗନ୍ନାଥ ମନ୍ଦିର ପରିକ୍ରମା କଲା ପରେ ସେଇଠି ସେମାନେ ବହୁତ ଖୁସି ଅଛନ୍ତି ଯେ ଜଗନ୍ନାଥଙ୍କ ଡୋରି ଆମ ପାଖରେ ଲାଗିଲା। ଆଜି ଆମେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ଥିଲା, ତାହା ଆମ ପାଇଁ ଆଜି ଉପଲବ୍ଧି ହେଇପାରିଲା ବୋଲି ବହୁତ ଖୁସିରେ ସେମାନେ ପୁରୀ ଅଭିମୁଖେ ଯାଇ ଯିବାକୁ ବର୍ତ୍ତମାନ ପ୍ରସ୍ତୁତ। ଆଉ ମୁଁ ଏଠାକୁ ଆସିଛି, ସେଇ ତରଫ ଆମର ଯେଉଁ ପରିକ୍ରମା କରିବା ପାଇଁ ଯେଉଁ ଭକ୍ତ ଯିବେ, ସେ ଗାଡ଼ିର ଇନାଗୁରେସନ୍ କରିକି ବର୍ତ୍ତମାନ ଆମେ ଛାଡ଼ିବୁ।
ଗୋବିନ୍ଦ ଚନ୍ଦ୍ର ବେହେରା, ଗ୍ରାମ ପଞ୍ଚାୟତ ରେବିଙ୍ଗିଆ। ଆଉ ଗତ 17 ତାରିଖ ଦିନ ଯେଉଁ ମନ୍ଦିର କଳ୍ପନା ହେଇଥିଲା, ସେତେବେଳକୁ ଆମେ ଯାଇପାରିନଥିଲୁ। ଆଉ ଆଜି
ପୁରୀ ପରିକ୍ରମା ପାଇଁ ଯାଉଛୁ ବାଲିଗୁଡ଼ା ବିଡ଼ିଓଙ୍କ ତରଫରୁ। ନବୀନ ସରକାର ଯେଉଁଟା କରିଛନ୍ତି, ସେଥିପାଇଁ ଆମେ ଗର୍ବିତ ଆଉ ଖୁସିରେ ମଧ୍ୟ ଆମେ ଯାଉଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।